ଅସହାୟ ଅବସ୍ଥାରେ ଥିବା ବୃଦ୍ଧ ମହିଳାଙ୍କୁ ଉଦ୍ଧାର। ରାୟଗଡ଼ା ଜିଲ୍ଲା କାଶୀପୁରରେ ଏକ ବୟସ୍କା ମହିଳା ଅସହାୟ ଅବସ୍ଥାରେ କାଶୀପୁର ମୁଖ୍ୟ ସଡ଼କ ତଥା ରାଜ୍ୟ ରାଜପଥରେ ପଡ଼ି ରହିଥିଲେ। ସୂଚନା ଅନୁଯାୟୀ, ବୃଦ୍ଧା ଜଣକ କିଛି ଦିନ ହେଲା କାଶୀପୁରକୁ ସେ ଅନେକ ଦିନରୁ ଖାଦ୍ୟ ନ ପାଇ ପଡ଼ି ରହିଥିଲେ। କାଶୀପୁରର କିଛି ବ୍ୟକ୍ତି ବିଶେଷ କରି ଏହି ବୃଦ୍ଧାଙ୍କ ଶୋଚନୀୟ ଅବସ୍ଥାକୁ ଜାଣି ଜଣେ ସାମ୍ବାଦିକ ବନ୍ଧୁ ଅଭୟ କୁମାର ଦାସ ଓ ସୁଶାନ୍ତ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ଉଭୟ ମାନବିକତା ଦୃଷ୍ଟିକୋଣରୁ ତୁରନ୍ତ ଅଗ୍ନିଶମ ବିଭାଗ କାଶୀପୁରକୁ ଯୋଗାଯୋଗ କରି ବୃଦ୍ଧା ମହିଳାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିଲେ ଏବଂ ତୁରନ୍ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେ ଅନେକ ଦିନରୁ ଖାଦ୍ୟ ନ ପାଇ ଦୁର୍ବଳ ହୋଇଯାଇଥିଲେ। ସାମ୍ବାଦିକ ଶ୍ରୀ ଦାସ ଓ ଶ୍ରୀ ପଟ୍ଟନାୟକ ଉକ୍ତ ବୃଦ୍ଧାଙ୍କୁ କିଛି ପୋଷାକ, କମ୍ବଳ ଓ ନିୟମିତ ଭାବେ ଦୁଇ ବେଳା ଖାଇବାର ଯୋଗାଡ଼ କରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟର ସୁଧାର ଆସିଛି। ମୁଖ୍ୟ ବିଷୟଟି ହେଲା, ବୃଦ୍ଧାଟି ରାୟଗଡ଼ା ଜିଲ୍ଲାର କେସିଙ୍ଗପୁର, ସିକରପାଇ କିମ୍ବା ଗୋଡ଼ିବାଲି ଅଞ୍ଚଳରୁ ଭୁଲବଶତଃ କାଶୀପୁରକୁ ଚାଲି ଆସିଥିବାର ଅନୁମାନ କରାଯାଉଛି, କାରଣ ସେ ବିଶେଷ କିଛି ପରିପ୍ରକାଶ କରିପାରୁନାହାନ୍ତି। ତାଙ୍କ ବେଶଭୂଷାରେ ନିଶ୍ଚିତ ହୋଇପାରୁଛି। ମାନବିକତା ଦୃଷ୍ଟିକୋଣରୁ କୌଣସି ସୌହାର୍ଦ୍ଦିକ ବ୍ୟକ୍ତି ଖବର ପାଇଲେ, ବୃଦ୍ଧାଙ୍କୁ ଜାଣିପାରିଲେ ତାଙ୍କ ପରିବାର କିମ୍ବା ସମ୍ପର୍କିତ ବ୍ୟକ୍ତିଙ୍କୁ ଅବଗତ କରାଇଦେବେ। କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।